ସାଉଥ୍ କୁଇନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, ଅସୁସ୍ଥ ନେଇ ସ୍ୱୀକାର କଲେ ସାମନ୍ଥା। ହସ୍ପିଟାଲରୁ ସେୟାର କଲେ ଫଟୋ। ସାମନ୍ଥା ରୁଥ ପ୍ରଭୁ ଦୀର୍ଘ ଦିନ ଧରି ସୋସିଆଲ ମିଡିଆ ଓ ଇଭେଣ୍ଟଠାରୁ ଦୂରେଇ ରହିଛନ୍ତି। ହେଲେ କିଛି ଦିନ ପୂର୍ବରୁ ଖବର ଆସିଥିଲା କି ସାମନ୍ଥାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ସେ କୌଣସି ଏକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ତାଙ୍କ ମ୍ୟାନେଜର ଏସବୁ ଖବରକୁ ମିଛ ବା ଗୁଜବ କହିଥିଲେ। ହେଲେ ବର୍ତ୍ତମାନ ଏବେ ଅଭିନେତ୍ରୀ ନିଜେ କହିଛନ୍ତି ଯେ ସେ ଅସୁସ୍ଥ ଅଛନ୍ତି। ଏହି କଷ୍ଟ ସମୟରେ ସେ କିପରି ନିଜକୁ ନିୟନ୍ତ୍ରଣ କରୁଛନ୍ତି ତା ବିଷୟରେ ମଧ୍ୟ ଜଣାଇଛନ୍ତି। ନିକଟରେ ସାମନ୍ଥା ତାଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି କି ସେ ହସ୍ପିଟାଲରେ ଅଛନ୍ତି। ତାଙ୍କ ହାତରେ ଡ୍ରିପ୍ ଲାଗିଛି ଏବଂ ପାଖରେ ଏକ ବୋତଲ ମଧ୍ୟ ରଖାଯାଇଛି। ଫଟୋ ସେୟାର କରି ସାମନ୍ଥା ଲେଖିଛନ୍ତି, ଯଶୋଦା ଟ୍ରେଲରକୁ ନେଇ ଯାହା ପ୍ରତିକ୍ରିୟା ମିଳିଛି ତାହା ହୃଦୟସ୍ପର୍ଶୀ ଅଟେ। ଆପଣଙ୍କ ଭଲ ପାଇବା ମୋତେ ପପୁଲାର କରିଛି। କିଛି ମାସ ପୂର୍ବରୁ ମୁଁ ମାୟୋସିଟିସ୍ ନାମକ ଏକ ରୋଗରେ ପୀଡ଼ିତ ରହିଛି। ଏନେଇ ସାମନ୍ଥା ଆହୁରି ଲେଖିଛନ୍ତି କି ମୁଁ ଭାବିଥିଲି ଯେ ଏହା ଶୀଘ୍ର ଭଲ ହେବାକୁ ଯାଉଛି, ତେଣୁ ମୁଁ ଏହା ପରେ କହିଥାନ୍ତି, କିନ୍ତୁ ବର୍ତ୍ତମାନ ଏହା ଟିକିଏ ଅଧିକ ସମୟ ଲାଗିଲାଣି। ଡାକ୍ତରମାନେ ବିଶ୍ୱାସ କରୁଛନ୍ତି ଯେ ମୁଁ ଶୀଘ୍ର ସୁସ୍ଥ ହୋଇଯିବି। ସାମନ୍ଥାଙ୍କ ଏହି ପୋଷ୍ଟରେ ସେଲିବ୍ରିଟି ଓ ପ୍ରଶଂସକମାନେ ତାଙ୍କୁ ବହୁତ ସାହସ ଦେଉଛନ୍ତି। ତେବେ ସାମନ୍ଥାଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ଖୁବ୍ ଶୀଘ୍ର ଯଶୋଦା, ଶକୁନ୍ତଲମ ଏବଂ ଖୁସି ଚଳଚ୍ଚିତ୍ରରେ ନଜର ଆସିବେ ସାମନ୍ଥା। ନିକଟରେ ଯଶୋଦାର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି, ଯାହାକି ବହୁତ ଭଲ ପ୍ରତିକ୍ରିୟା ପାଇଛି। Bureau report, ରାଇସିଙ୍ଗ Odisha.